ରଥରେ ରଙ୍ଗ ଦେଖୁଛନ୍ତି। ଗୋଟେ ସୁନ୍ଦର କଥାଟିଏ ଆପଣ ଦେଖିବେ, ଯେଉଁ କଥାଟି ଆମେ କହୁଥିଲେ, ଟିକି ପିଲା ଯେଉଁ 5-7 ବର୍ଷର ପିଲା ଆସନ୍ତି ରଙ୍ଗ ବୋଳିବାକୁ, ସେ କ'ଣ କରନ୍ତି ନା ବୋଳାବୋଳି କାର୍ଯ୍ୟ କରନ୍ତି। ଏ ପିଲା ପାଖରେ ଟିକେ ବସିଯିବା। କିଏ ଚାଲିଛି କାମ?
ହଁ।
ନା କ'ଣ?
ମୋ ନାଁ
ଆଁ?
ମୋ ନାଁ ହେଲା ଓମ୍ ପ୍ରକାଶ ମହାରଣା।
ଓମ୍ ପ୍ରକାଶ ମହାରଣା।
ମହାରଣା।
ବର୍ତ୍ତମାନ କ'ଣ କାର୍ଯ୍ୟ ଚାଲିଛି?
ବ୍ରେକ୍।
ବ୍ରେକ୍ ବୋଳାବୋଳି। ହେଁ, କିଏ କହିଲା ବୋଳିବାକୁ?
ବାବା।
ବୋଳି ଆସୁଛି ନା ଭୁଲ ଭାଲ ହେଇଯାଉଛି?
ବୋଳି ଆସୁଛି।
ଆଁ?
ଆସୁଛି।
ଆସୁଛି। କିଏ ଶିଖେଇଲା?
ବାବା।
କେତେ ସମୟ ଏଠି କାମ କରିବୁ?
ଆଉ 2 ଘଣ୍ଟା।
2 ଘଣ୍ଟା। ଏ ପ୍ୟାଣ୍ଟ ସାର୍ଟ ସବୁ କ'ଣ ରଙ୍ଗ ହେଇଯାଇଛି?
ହଁ।
କାହିଁକି?
ଛିଟା ପଡ଼ିକି।
ମନ ଦୁଃଖ ହଉନି ପ୍ୟାଣ୍ଟ ସାର୍ଟ ରଙ୍ଗ ହେଇଗଲେ? ଜଗନ୍ନାଥଙ୍କ କାମ କରୁଛ ବୋଲି ମନ ଦୁଃଖ ନାହିଁ? ବୁଲିଗଲେ ଏମିତି ବୁଲିଯା। ହଁ, ଇଏ ପ୍ରଥମ ବର୍ଷ ନା ଆଗରୁ ଆସିଥିଲ?
ଆଗରୁ ଆସିଥିଲି।
କେତେ ବର୍ଷ ଆସିଲଣି?
5 ବର୍ଷରୁ।
5 ବର୍ଷରୁ। ଏଇଲେ କେତେ ବର୍ଷ ବୟସ ହବ କି?
7।
ଆରେ ଆରେ, ଏ ମୋତେ ଜଣା ପଡୁନି 7 ବୋଲି। ମୁଁ ଭାବୁଛି 3 ବର୍ଷ 4 ବର୍ଷ ହବ। ସତ କଥା?
ହଁ।
ପାଠ ପଢା ଚାଲିଛି?
ହଁ।
କୋଉ କ୍ଲାସ୍?
2।
2। ଇଏ ବ୍ରେକ୍ ଛଡ଼ା, ବୋଳାବୋଳି ଛଡ଼ା ଆଉ ସବୁ କ'ଣ ବୋଳ ରଥରେ?
ଦୁଆର ବେଡ଼ା, ଆଉ ହେଲା ପ୍ରଭା, ଆଉ ହେଲା ଘୋଡ଼ା, ହାତୀ, ଘୋଡ଼ା, ଆଉ ହେଲା ହାତୀ ବଟା, ଋଷି ବଟା, ଆଉ ଘୋଡ଼ା, ସାରଥି, ବ୍ରେକ୍।
ରଥର ସବୁ ନାଁ ସବୁ ଜାଣିଛ ନା? ଏଁ, ଏତେ କାମ କରିକି ଥକା ଲାଗୁନି?
ନା।
କାହିଁକି?
ଭଲ ଲାଗୁଛି। ଭଲ ଲାଗୁଛି।
ପେଟକୁ ଭୋକ ହେଲେ?
ଖାଇବାକୁ ଯାଉଛି।
କୋଉଠି ଖାଇବାକୁ ଯାଉଛ?
ଭକ୍ତ ନିବାସ।
ଭକ୍ତ ନିବାସ, ସେଠି ଖାଇବା ପିଇବା ବ୍ୟବସ୍ଥା ନା? ପୁଣି ଖାଇକି ରଥ ପାଖରେ ଆସି ପହଞ୍ଚିଗଲେ ସାଙ୍ଗମାନେ କ'ଣ କୁହନ୍ତି ଯେତେବେଳେ ତମେ ରଥକୁ ଆସ କାମ କରିବାକୁ? ନିଜର ସାଙ୍ଗମାନେ କ'ଣ କୁହନ୍ତି?
ରଥ କାମକୁ ଯାଇଥିଲି।
ଖୁସି ହୁଅନ୍ତି? ହେଁ, ହଉ, ବୋଳାବୋଳି କର, ବ୍ରସ ଧରିଛ, ଯାହା ହଉ। ସର୍ବ କନିଷ୍ଠ ଚିତ୍ରକର ଇଏ ହେଉଛି, ମାନେ 7 ବର୍ଷ ବୟସରୁ ମହାପ୍ରଭୁଙ୍କ ସେବାରେ କେତେ ଖୁସି, କେତେ ଆନନ୍ଦରେ ସେ ବୋଳି ଚାଲିଛି। ଭୋକ ହେଲେ ଯିବି ଖାଇକି ଆସିବି, ପୁଣି ରଥ ନିର୍ମାଣ କରିବି। ଇଏ ହେଉଛି ପ୍ରଭୁଙ୍କର କୃପା, ନୁହେଁ ତ କ'ଣ? ବାସ୍ତବରେ ଯିଏ ସେବକ କୂଳରେ ଜନ୍ମ ହେଇଛି ସେ ହିଁ ବୁଝିଛି ମହାପ୍ରଭୁଙ୍କର ଶକ୍ତି କ'ଣ, ମହାପ୍ରଭୁଙ୍କର ଅଲୌକିକ ଶକ୍ତି କ'ଣ, ମହାପ୍ରଭୁଙ୍କର ଅନୁଭବ କ'ଣ। ଏକା ଏକ ଚିତ୍ତରେ ଖେଳିବା ବୟସରେ, ବର୍ତ୍ତମାନ ସାଙ୍ଗଟିଏ ତାର ମିଳିଗଲେ ଖେଳିବାକୁ ପଳେଇବା କଥା, କିନ୍ତୁ ସେଇ ବୟସରେ କେତେ ଧ୍ୟାନ ହେଇ ପୁଣି ତୁଳିଟିଏ ଧରିଛି। ଯେଉଁଠି କମଳା ରଙ୍ଗ ସେଇଠି କମଳା ରଙ୍ଗ ବୋଳାଯିବ, ଯେଉଁଠି ଧଳା ରଙ୍ଗ ସେଇଠି ଧଳା ରଙ୍ଗ ବୋଳାଯିବ। ବ୍ରସ୍ ଚଲେଇବା, ବ୍ରସ୍ ଧରିବା ଏ ବୟସର ଯେତେବେଳେ ଦେଖୁଛନ୍ତି ଆପଣ, ଦେଖନ୍ତୁ, ଇଏ ପ୍ରଭୁଙ୍କର କୃପା ନୁହେଁ ତ ଆଉ କାହାର କୃପା? ଏଇସବୁ ଚିତ୍ର, ଏଇସବୁ ଦୃଶ୍ୟ ହିଁ ମନ ଭିତରେ ଦେଇଦେଲେ ବା ଆସିଗଲେ ପ୍ରଭୁଙ୍କ କଥା ମନେ ପଡ଼ିଯାଏ। ପ୍ରଭୁ ଅଶେଷ କୃପା ପ୍ରଦାନ କରନ୍ତି ସମସ୍ତଙ୍କୁ। ଛୋଟ ପିଲାଟିଏ ହେଲେ ମଧ୍ୟ ସୁନ୍ଦର ଭାବରେ ତାର କରି ଚାଲିଛି। ନିଶ୍ଚିତ ଭାବରେ ଇଏ ଚିତ୍ରକର ଯେଉଁ କରୁଛନ୍ତି, ଚିତ୍ରକର ତାଙ୍କର।